ଆମ ମା ଭଉଣୀମାନେ ମହାସାବିତ୍ରୀ। ଆଉ ଉଦାହରଣ ଦେଖେଇଥିଲେ ସାବିତ୍ରୀ। ସାବିତ୍ରୀ ଅମାବାସ୍ୟା ଗୋଟେ ନିଷ୍ଠା ଅମାବାସ୍ୟା। ସ୍ତ୍ରୀମାନେ ଭୋର ଉଠି ଗାଧାଗାଧି କରି, ଠାକୁରଙ୍କ ପୂଜା କରି, ସ୍ୱାମୀମାନଙ୍କୁ ଆସି ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ନିଷ୍ଠାର ସହ ପଣସ, ଆମ୍ବ, ସପୁରୀ, ତାଳ, ଖଜୁରୀ, ଗଜାମୁଗ ସବୁ ଭୋଗ କରି ସ୍ୱାମୀକି ଖୁଆଇ ନିଜେ ଖାଇ ନିଷ୍ଠାର ସହ ସ୍ୱାମୀର କେମିତି ମଙ୍ଗଳ ହବ, ପରମାୟ ବଢିବ, ପିଲାଙ୍କର ପରମାୟ ବଢିବ, ଆରାଧନା କରି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ପାଖରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନିଷ୍ଠାର ସହ ସବୁ ମନ୍ଦିରରେ ଭିଡ଼, ସବୁଠି ଭିଡ଼। ମା ଭଉଣୀମାନଙ୍କୁ ମାନିବାକୁ ପଡ଼ିବ, ଇଣ୍ଡିଆନ ମା ଭଉଣୀମାନଙ୍କୁ ଏବଂ ଓଡ଼ିଶାର ମା ଭଉଣୀମାନଙ୍କୁ। ସ୍ୱାମୀକି ପୁରା ମାତ୍ରାରେ ପୂଜା କରି ତାଙ୍କ ପରମାୟୁ କେମିତି ବଢିବ, ଭଲରେ ରହିବେ, ପିଲାମାନେ ରହିବେ, ନିଷ୍ଠା ପୂଜା ଆଜି ସାବିତ୍ରୀ ପୂଜା କରିଛନ୍ତି। ଧନ୍ୟବାଦ।
ଆପଣ ପୂଜା ପାଇଛନ୍ତି?
କିଏ ସକାଳୁ ନା ଭାଉଜ ତମର ପୂଜା କରି ମୁଁ ଏ କରି ତାଳଠୁ ଆରମ୍ଭ କରି, ଆମ୍ବଠୁ ଆରମ୍ଭ କରି, ସପୁରୀଠୁ ଆରମ୍ଭ କରି, ଗଜାମୁଗଠୁ ଆଣି ପୁରେଇ ମୋ ପାଟିରେ କମ କଥା କରିଛନ୍ତି।
ଆଶୀର୍ବାଦ।
ଆଶ୍ରୀବାଦ ପେଟେ ଦେଇଛି ମୁଁ। ଧନ୍ୟବାଦ।